ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା 2023 ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 5 ୱିକେଟରେ ପରାସ୍ତ କରିଛି। ଶ୍ରୀଲଙ୍କା ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ବାଂଲାଦେଶ ଦଳ ଏହି ମ୍ୟାଚ୍ରେ 164 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଶ୍ରୀଲଙ୍କା ଦଳ 39 ଓଭରରେ 5 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିଥିଲେ। ଶ୍ରୀଲଙ୍କା ପାଇଁ ଚାରିତ ଆସାଲାଙ୍କା ଏବଂ ସାଦିରା ସମରୱିକ୍ରମାଙ୍କ ବ୍ୟାଟ୍ସମ୍ୟାନଙ୍କ ସହ ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। 165 ରନର ଲକ୍ଷ୍ୟକୁ ପଛରେ ପକାଇ ଶ୍ରୀଲଙ୍କା ଦଳର ଆରମ୍ଭ ଭଲ ନଥିଲା। 13 ସ୍କୋରରେ ଦଳ ଡିମ୍ପୁଳ କରୁଣାତ୍ମକ ରୂପରେ ପ୍ରଥମ ଝଟକା ପାଇଥିବା ବେଳେ 15 ସ୍କୋରରେ ପୃଥ୍ୱୀ ନିଶାଙ୍କଙ୍କ ରୂପରେ ଦଳ ଦ୍ୱିତୀୟ ୱିକେଟ୍ ପାଇଥିଲେ। ଏଠାରେ ଶ୍ରୀଲଙ୍କା ଇନିଂସ ଅସୁବିଧାର ଦେଖାଯିବା ଆରମ୍ଭ କଲା। ଏଭଳି ପରିସ୍ଥିତିରେ ସାଦିରା ସମରୱିକ୍ରମାଙ୍କ ସହ ମିଶି ତୃତୀୟ ୱିକେଟ୍ ପାଇଁ କୁଶଲ ମେଣ୍ଡିସଙ୍କ ସହ 28 ରନ୍ ଭାଗିଦାରୀ ବାଣ୍ଟି ଇନିଂସକୁ ପରିଚାଳନା କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବାଂଲାଦେଶୀ ଅଧିନାୟକ ସାକିବ ଅଲ ହାସାନ ଶ୍ରୀଲଙ୍କାକୁ କୁଶଳ ମେଣ୍ଡିସଙ୍କ ରୂପରେ 43 ରନ୍ ସ୍କୋର କରି ବଲ୍ ଧରିବା ମାତ୍ରେ ବାଂଲାଦେଶ ଆଡ଼କୁ ମୁହାଁଇବା ଆରମ୍ଭ କରିଥିଲେ। କୁଶାଲ ମେଣ୍ଡିସଙ୍କ ବହିଷ୍କାର ପରେ ବ୍ୟାଟିଂ କରିବାକୁ ଆସିଥିବା ଚାରିତ ଆସାଲାଙ୍କା ସାଦିରା ସମରୱିକ୍ରମା ଯତ୍ନର ସହ ଖେଳିବା ସହ ଇନିଂସ ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ ଚତୁର୍ଥ ୱିକେଟ୍ ପାଇଁ 119 ବଲରେ 78 ରନର ଭାଗିଦାରୀ ମ୍ୟାଚକୁ ସମ୍ପୂର୍ଣ୍ଣ ରୂପେ ଶ୍ରୀଲଙ୍କା ଆଡ଼କୁ ମୁହାଁଇଥିଲା। ଯେତେବେଳେ ସମରୱିକ୍ରମା 54 ରନର ଇନିଂସ ଖେଳିବା ପରେ ପାଭିଲିୟନକୁ ଫେରିଥିଲେ, ସେତେବେଳେ ଶ୍ରୀଲଙ୍କାର ସ୍କୋର 121 ରନ୍ ଥିଲା। 128 ସ୍କୋରରେ ଶ୍ରୀଲଙ୍କା ପଞ୍ଚମ ଝଟକା ପାଇଁ ମ୍ୟାଚ୍ ପୁନର୍ବାର ରୋମାଞ୍ଚକର ହୋଇଥିଲା। କିନ୍ତୁ ଚାରିତ ଆସାଲାଙ୍କା ଅଧିନାୟକ ଦାସୁନ ସାନାକାଙ୍କ ସହ 37 ରନ୍ ଭାଗିଦାରୀ ବାଣ୍ଟିଥିଲେ ଏବଂ ଦଳକୁ ରୋମାଞ୍ଚକ ବିଜୟ ଦେବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।